ଇଏ ଏକ ଐତିହାସିକ ମୁହୂର୍ତ୍ତ। ଓଡ଼ିଶାରେ ବିଗତ ସରକାର ୟୁନିଭର୍ସିଟିମାନଙ୍କର ଯେଉଁ ଅଟୋନୋମି, ସ୍ୱାୟତ୍ତତାକୁ ଶେଷ କରିଦେଇଥିଲେ। OPSC ମାଧ୍ୟମରେ ସିଲେକ୍ସନ୍ ହେଉଥିଲା, ସେମିତି କରାଯିବ ନାହିଁ। ଓଡ଼ିଶାରେ ଶିକ୍ଷକମାନଙ୍କର ଚୟନ କେବଳ କରିବାର କ୍ଷମତା କେବଳ ଶିକ୍ଷାବିତ୍ମାନଙ୍କର ଅଛି। ଗୋଟେ ୟୁନିଭର୍ସିଟି ଚାହିଁବ ତାକୁ କେଉଁ ପ୍ରକାର ଶିକ୍ଷକ ଆବଶ୍ୟକ। ପ୍ରତ୍ୟେକ ୟୁନିଭର୍ସିଟିର ସ୍ୱତନ୍ତ୍ର ସଂସ୍କୃତି ରହିଛି, ସ୍ୱତନ୍ତ୍ର ଏଜୁକେସନାଲ୍ କଲଚର ରହିଛି। ସେଇ କଲଚରଟାକୁ ସୁରକ୍ଷା ଦେବା ସରକାରଙ୍କର କାମ। ତେଣୁ ଇଏ କୁଳପତି ଚୟନଙ୍କରେ ପାରଦର୍ଶିତା, ସ୍ୱଚ୍ଛତା ପ୍ରକ୍ରିୟା ଆସିଛି। ଶିକ୍ଷକ ନିଯୁକ୍ତିରେ ମଧ୍ୟ ପାଖାପାଖି 1000ରୁ ଅଧିକ ଅଧ୍ୟାପକ ଆଗାମୀ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟମାନଙ୍କରେ ଯୋଗ ଦେବାକୁ ଯାଉଛନ୍ତି। ଆମେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ନିମନ୍ତେ ମଧ୍ୟ ଯେଉଁ ଇଣ୍ଡଷ୍ଟ୍ରି କୋଲାବୋରେସନ୍ ବା ସ୍କିଲ୍ କୋଲାବୋରେସନ୍ର କଥା କୁହାଯାଉଛି, ତାକୁ ମଧ୍ୟ ଏ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ପ୍ରସ୍ତାବିତ କରିଛୁ। ଆଗାମୀ ଦିନଗୁଡ଼ିକରେ ସେ ସମ୍ପର୍କରେ ବ୍ୟାପକ ସୂଚନା ଆପଣମାନଙ୍କୁ ଦିଆଯିବ। କୁଳପତି ଚୟନ କମିଟିରେ ଆଗରୁ ଯେଉଁଭଳି ଭାବରେ ଅତ୍ୟଧିକ ସରକାରୀ ଦଖଲ ଥିଲା, ସେ ଅତ୍ୟଧିକ ସରକାରୀ ଦଖଲ ରଖାଯାଇ ନାହିଁ। ସିନେଟ୍ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଥିଲା, ସିନେଟ୍ର ଆଉଥରେ ପୁନର୍ସ୍ଥାପିତ କରାଗଲା। ସିନେଟ୍ ହେଉଛି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସୁରକ୍ଷା ଦେଉଥିବା ବା ପରାମର୍ଶ ଦେଉଥିବା ଏକ ମଣ୍ଡଳୀ, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପ୍ରତିନିଧି, ଶିକ୍ଷକମାନଙ୍କ ପ୍ରତିନିଧି, ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ରହିଲେ ସେମାନଙ୍କ ପ୍ରତିନିଧି, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ଏସବୁ ଗୋଟିଏ ସିନେଟ୍ରେ ହିଁ ସ୍ଥାନିତ ହୋଇଥାନ୍ତି। ସେ ସିନେଟ୍ଟି ସ୍ଥିର କରେ ଆମ ବିଶ୍ୱବିଦ୍ୟାଳୟ ପାଇଁ କ'ଣ ଅସୁବିଧା ଅଛି, କ'ଣ କଲେ ସମସ୍ୟାର ସମାଧାନ ରହିବ। ଆମେ ସିନେଟ୍ର ପୁନର୍ସ୍ଥାପନ କରୁଛୁ।